ଆଦ୍ୟା, ନାଇଁ।
ମା, ତୁ ତାକୁ ଆଉ ଏତେ ମୁଣ୍ଡରେ ବସାନି। ତାର ସାହସ ଦିନକୁ ଦିନ ବଢି ଯାଉଛି, ବଡ଼ମାନଙ୍କ ସହିତ ଯୁକ୍ତି କରିବା ଆରମ୍ଭ କରିଦେଲାଣି। ମା, ତୁ ତାକୁ ବେଶୀ ମୁହଁ ଦଉଛୁ। ପଚାର ତାକୁ, ସେ ଦିନ ରାତି 24 ଘଣ୍ଟା କାହିଁକି ଫୋନରେ ଗପୁଛି? ନିଜକୁ କ'ଣ ବୋଲି ଭାବୁଛି ସେ? ଆଉ ଏତେ ରାତିରେ ତତେ କୋଉ ସାଙ୍ଗ ଫୋନ କରୁଛି? ହଁ, ଶୁଣ ଅନୁ, ଆଗକୁ ଯଦି କେବେ ବି ମୋ କାନରେ ପଡ଼ିଲା ତୋର କଲ୍ ପାଇଁ ଅନ୍ତରାର ପାଠପଢ଼ା ଡିଷ୍ଟର୍ବ ହେଉଛି, ତାହେଲେ ମୋଠୁ ଖରାପ କେହି ବି ହେବେନି। ଏ କଥା ଯେମିତି ତୋର ସବୁଦିନ ପାଇଁ ମନେ ରହେ, ବୁଝିଲୁ?
କାନ୍ଦନା ମା, ସେ ତ ସବୁବେଳେ ଏମିତିଆ। ଏଇନେ ରାଗିଯିବ, ଆଉ ଘଡ଼ିକା ପରେ ଆସିକି ତାର ମିଶିକି କଥା ହବ। ଆରେ ମା, ବଡ଼ ଭଉଣୀ ତାଗିଦ କରିବନି ତ ଆଉ ତମମାନଙ୍କୁ କିଏ ତାଗିଦ କରିବ? ହେଲେ ଅନୁ, ଏତେ ଏତେ ସମୟ ମୋବାଇଲରେ ଗପିବା ଭଲ ନୁହେଁ। ତୁ ଟିକେ ମୋବାଇଲରେ ଗପିବା କମ୍ କରିଦିଏ ନା। ହେଲା, ବଡ଼ ଭଉଣୀ କ'ଣ ଗୋଟେ କହିଦେଲା, ସେଇ କଥାକୁ ଧରନ୍ତି କି ନାଇଁ? ଯା, ଜଲ୍ଦି ଫ୍ରେଶ୍ ହେଇଯା, ମୁହଁ ଫୁହଁ ଧୋଇଦେ।
Anu, I am sorry. Trust me ୟାର, ମୁଁ ଆଦ୍ୟା ଅପାକୁ ତୋ ବିଷୟରେ କିଛି ବି କମ୍ପ୍ଲେନ୍ କରିନି, ନାହିଁ ତାକୁ କିଛି କହିଛି। ସେ ତ ନିଜେ ନିଜେ ଏଠି ଆସିକି ତୋତେ ଗାଳି କଲା। ମୁଁ ତମମାନଙ୍କ ପାଟି ଶୁଣି ଏଠିକୁ ଆସିଲି।